ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଭୋଟରଙ୍କୁ ଧନ୍ୟବାଦ ଜଣାଇଲେ ଭବାନୀପାଟଣା ସହରରେ ବିଜେଡି ଦଳର ନବନିର୍ବାଚିତ କାଉନସିଲ ଓ ଅଧ୍ୟକ୍ଷା କଲେ ସହର ପରିକ୍ରମା। ଭବାନୀପାଟଣା ମ୍ୟୁନିସିପାଲିଟି ପୂର୍ବରୁ ବିଜେଡି ଦଖଲରେ ରହିଥିବା ବେଳେ 2 ବର୍ଷ ଡେରିରେ ନିର୍ବାଚନ ହୋଇ ଏବେ ପୁଣି ଥରେ ବିଜେଡି ହାତକୁ ଆସିପାରିଛି। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ସହରୀ ଭୋଟର ବିଜେଡି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଅଧ୍ୟକ୍ଷ ଆସନ ପାଇଁ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ଶେଷରେ ହଜାରରୁ କମ୍ ଭୋଟ ବ୍ୟବଧାନରେ ସଂଯୁକ୍ତା ବେହେରା ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି।
କାଉନସିଲର ହିସାବରେ, ହାଏଷ୍ଟ ଭୋଟର ହିସାବରେ ଆପଣ କ'ଣ କହିବେ?
ପ୍ରଥମେ ମୁଇଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଉ ମୋର 2 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ ମୋତେ 1377 ଭୋଟ ଦେଇଛନ୍, ବହୁତ ସଂଖ୍ୟାରେ ଭୋଟ ଦେଇଛନ୍, ତାଙ୍କୁ ମୁଇଁ ଧନ୍ୟବାଦ ଦେବି। ଆଉ ଆମର ଯେତିକି ନେତୃତ୍ୱବୃନ୍ଦ ଜିଲ୍ଲାର ଅଛେ, ସେମାନେ ମୋର ପଛରେ ବହୁତ ଲାଗିଥିଲେ, ସେମାନଙ୍କୁ ଧନ୍ୟବାଦ ଦେବି। ମୋର ବଡ଼ ଭାଇ ଧୁବଲେଦା, ଜିତୁ ଆଜ୍ଞା, ଭବାନୀ ଆଜ୍ଞା ସବୁ ଲାଗିଥିଲେ, ସେମାନଙ୍କୁ ଶ୍ରେୟ ଯାଉଛି ଏଇ ଭୋଟ ଉପରେ।
ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଆମର 2 ନମ୍ବର ୱାର୍ଡ଼ରେ ବହୁତ ଗୁଡ଼ିଏ ଅସୁବିଧା ଅଛି, କାମ କିଛି ହେଇଛେ, ରାସ୍ତା, ଡ୍ରେନ୍, ବହୁତ କିଛି କାମ ବାକି ଅଛି। ସେଟାକେ ମୁଇଁ 5 ବର୍ଷ ଯେମିତି ପୁରା କରିବା ପଡ଼ବା। ମୁଇଁ ଲୋକମାନଙ୍କ ପାଖେ ଯାଇକି ଦାୟିତ୍ୱ ନେଇଛେ, ଆମର ମା ବାପା ଭଉଣୀ ସବକେ ମୁଇଁ ପ୍ରତିଶ୍ରୁତି ଦେଇଛେ, ଯେମିତି ବି ସେ କାମ ମୁଇଁ କରିବି, ସେ ଦାୟିତ୍ୱ ମୁଁ ନେଇଛେ। ଏବଂ ସୁବିଧା ନେଇନା, ଆମର ପଇସା ଗୋଟେ ବହୁତ ଅସୁବିଧା ଅଛି, ସେ ସୁବିଧା ବି ମୁଇଁ କରିବି।
ରବିବାର ଦିନ ବିଜେଡି ପକ୍ଷରୁ ନୂତନ ପୌର ସଂସ୍ଥାର ଅଧ୍ୟକ୍ଷା ସଂଯୁକ୍ତା ବେହେରାଙ୍କ ସହ ଭବାନୀ ଶଙ୍କର ମିଶ୍ର, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଓ ଅନା ନାୟକ, ପୂର୍ବତନ ନଗରପାଳ ଲଳିତା ନାୟକ, ଆଦିତ୍ୟ ନନ୍ଦ, ଅବିନାଶ ଠାକୁର, ଭବାନୀ ଶଙ୍କର ନିଆଲ ପ୍ରମୁଖ ଯୋଗ ଦେଇ ଏକ ବିଶାଳ ଶୋଭାଯାତ୍ରାରେ ଭବାନୀପାଟଣା ସହର ପରିକ୍ରମା କରିଛନ୍ତି। ଭବାନୀପାଟଣା ମ୍ୟୁନିସିପାଲିଟିର 20 ଗୋଟି ୱାର୍ଡ ମଧ୍ୟରୁ 18ଟିରେ ବିଜେଡି ପ୍ରାର୍ଥୀମାନେ ବିଜୟୀ ହୋଇଥିବା ବେଳେ ଦୁଇଟି ୱାର୍ଡରେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ପରିଚୟ ଆଜ୍ଞା।
ମୋ ନାଁ ଧବଳେଶ୍ୱର ମହାପାତ୍ର, ଭବାନୀପାଟଣା ନଗର ସଭାପତି, ବିଜୁ ଜନତା ଦଳ।
ଏଇ ଯେଉଁ ଆଜି ବିଜୟ ଯାତ୍ରା ହେଲା, ତା ଉପରେ ଆପଣ କେମିତି କ'ଣ ଦେଖୁଛନ୍ତି ଆଉ ଭବିଷ୍ୟତ ଲକ୍ଷ୍ୟ କ'ଣ ଆପଣଙ୍କର?
ଆପଣ ଦେଖିଲେ, ମା ମାଣିକେଶ୍ୱରୀ ପାଖେ ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ବିଜୁ ଜନତା ଦଳ 20ଟା ୱାର୍ଡ଼ରୁ 18ଟା ୱାର୍ଡ଼ ଜିତିଛେ। ତା ସାଙ୍ଗେ ଆମର ଚେୟାରମ୍ୟାନ୍ ବି ଜିତିଛନ୍। ମୋତେ 2 ନମ୍ବର ୱାର୍ଡ଼ର ଦାୟିତ୍ୱ ଦେଇଥିଲେ ଏବଂ 5 ନମ୍ବର ୱାର୍ଡ଼ର ଦାୟିତ୍ୱ ଦେଇଥିଲେ। 2 ନମ୍ବର ୱାର୍ଡ଼ରେ ଆମେ ବିପୁଳ ଭୋଟ ପାଇଲି, ବିଜୟ ହେଇଛୁ। ତା ସଙ୍ଗେ ଆମର ଚେୟାରମ୍ୟାନଙ୍କୁ ବି ବହୁତ ଭୋଟ ମିଳିଛେ। 5 ନମ୍ବର ୱାର୍ଡ଼ରେ ବି ଆମର କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳର ନେତ୍ରୀ, ସେ ଜିତିଛନ୍। ଆଉ ଆମେ ବହୁତ ଭୋଟ ପାଇଛୁ। ମା ମାଣିକେଶ୍ୱରୀ ପାଖେ ପ୍ରାର୍ଥନା କରୁଛୁ, ସବୁବେଳେ ବିଜୁ ଜନତା ଦଳ ଆଗେଇ ଯିବା। ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କାମ କରିଛନ୍ ଭବାନୀପାଟଣା ଲାଗି, ଯେନ୍ ସୁନ୍ଦର କରି କରବା ଲାଗି ତାଙ୍କର ଉଦ୍ଦେଶ୍ୟ ଅଛି, ସୁନ୍ଦର କରବା ଲାଗି ଯେନ୍ ଉଦ୍ଦେଶ୍ୟ ଅଛି, ସେ ସୁନ୍ଦର କରବେ। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟି କୋଟି ନମସ୍କାର, ଧନ୍ୟବାଦ ଦେଇକରି ଆମର ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା ବୃନ୍ଦକେ ନମସ୍କାର କରି କରି ବନ୍ଦ କରୁଛି।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।